ନମସ୍କାର, ମୁଁ ସଂଯୁକ୍ତା ଶିଳ ଫାର୍ମିଂ ଚ୍ୟାନେଲରୁ ସ୍ୱାଗତ କରୁଛି। ଏତେ ମାଛ ଚାଷ, କୁକୁଡ଼ା ଚାଷ, ସବୁ ଚାଷ ବିଷୟରେ ମୁଁ ଆପଣଙ୍କୁ କହିଛି। ହେଲେ ଦର୍ଶକ ବନ୍ଧୁ ଶୁଣନ୍ତୁ, ଆଜି ଏମିତି ଜାଗାରେ ଆସିକି ଆମେ ପହଞ୍ଚିଛୁ, ଶିଖରପୁର ଗ୍ରାମ ପଞ୍ଚାୟତ ଜଣେ ଚାଷୀ ଭାଇଙ୍କ ପାଖରେ ପହଞ୍ଚିଛୁ। ସେ ଭାଇ କେମିତି ଚାଷ କରୁଛନ୍ତି ଏବଂ କେମିତି କ'ଣ କରୁଛନ୍ତି ତା ବିଷୟରେ ଆମେ ଟିକେ ଜାଣିବା। ନମସ୍କାର ଭାଇ। ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ଅମରେଶ ଗିରି, ଏଟପୁର ଶିଖରପୁର, PS Jaleswar, district Balasore.
ଆଚ୍ଛା ଭାଇ, ଏଇ ଯେ ଚାଷ କରୁଛନ୍ତି କୁକୁଡ଼ା ଚାଷ, ଏଇଟା କେଉଁ ପ୍ରକାର କୁକୁଡ଼ା?
ଆଜ୍ଞା, ଇଏ 700 ଦେଶୀ ଚିକ୍ସ। ୟାର ମୁଁ ପ୍ରଥମେ ୟୁଟ୍ୟୁବରେ ଦେଖି, ବିହାରରେ ଆଗେ ମୁଁ ଦେଖିଥିଲି, ବିହାରର ଜଣେ ଚାଷୀ ଚାଷ କରିଥିଲେ। ସେଇ ୟୁଟ୍ୟୁବରେ ମୁଁ ଦେଖିକି ଆଜ୍ଞା ମୁଁ ତାଙ୍କ ପାଖରୁ ଚିକ୍ସ ମଗାଇଥିଲି। ଚିକ୍ସ ମଗାଇ ପ୍ରଥମ ଥର ହାଇବ୍ରିଡ଼, ୟାର ହାଇବ୍ରିଡ଼ ଇଏଟା ମୁଁ ମଗେଇଥିଲି। ତାପରେ ସେ ଚାଷରେ ଦେଖିଲି ସେ କୁକୁଡ଼ାଟାକୁ ଟିକେ ମାର୍କେଟିଂ କମ୍ରେ, ମାନେ ରେଟ୍ ନ ରହିଲାକୁ ମୁଁ ମାର୍କେଟିଂ କରିବା କଷ୍ଟ ହେଲାକୁ ମୁଁ ତାକୁ ବନ୍ଦ କରି ସେଇ 700 ଦେଶୀ ଚିକ୍ସଟାକୁ ମୁଁ ଏବେ ପାଳନ କରୁଛି। କିନ୍ତୁ ୟାର ମୁଁ ଦେଖିଲି ୟାର ଖର୍ଚ୍ଚ ବହୁତ କମ୍ ଆଉ ୟାର ଇଲେକ୍ଟ୍ରିକ୍ ବିଲ୍ ବହୁତ କମ୍। ଇଏ ପୁରା ଦେଶୀ କୁକୁଡ଼ା ଭଳିଆ ଦେଖିବାକୁ ହେଇଛି। ୟାର ସେଲିଂ ବି ଭଲ ହେଉଛି। ମୋର ଏଇ ଛୋଟ ମୁଁ 1000 ଚିକ୍ସ ଆଣିଥିଲି ଆଜ୍ଞା, ସେଥିରେ ମୋର 300 ଚିକ୍ସ ବିକ୍ରି କରିଛି। 700 ବାଡ଼େ ଅଛି ଏବେ ମୋ ପାଖରେ। ଆଉ ୟାର ଖର୍ଚ୍ଚ ବହୁତ କମ୍ ହେତୁ ମୁଁ ଏହାକୁ ପାଳନ କରୁଛି। ଆଗକୁ ମଧ୍ୟ ଏହାକୁ ପାଳନ କରିବି।
ବର୍ତ୍ତମାନ ଏମାନଙ୍କର ଖାଦ୍ୟ କ'ଣ, ଖାଇବା କ'ଣ ଦେଉଛନ୍ତି?
ଖାଦ୍ୟ ତ ଆପଣମାନେ ଦେଖୁଛନ୍ତି, ମୁଁ ତ ଆମର ଗାଉଁଲି ମାନେ ବାଡ଼ି ଘରେ ଯେଉଁ ଘାସ ହେଇଛି ସେଇ ଘାସକୁ କାଟି ଆଣି ଦେଉଛି। ବେଡ଼ାରେ ଯେଉଁ ନଟା ହେଇଛି ସେ ନଟାକୁ ଆଣିକି ଦେଉଛି। କେବଳ ଏଇ ଅର୍ଗାନିକ୍ ଚାଷ ମୁଁ କରୁଛି, ଆଉ ଅଲଗା କିଛି ମୋର ଖାଦ୍ୟ ନାହିଁ। କେବଳ ଏଇ ଘାସ, ନଟା ଏଇସବୁ କାଟିକି ମୁଁ ଦେଉଛି, ଆଉ କିଛି ୟାର ଖର୍ଚ୍ଚ ନାହିଁ। କେବଳ ସକାଳ ଓଳି ଗୋଟେ ଟାଇମ୍ ଆମର ଗହମ କଣି ଯେଉଁ ମିଲରେ ଯେଉଁ ଛୋଟ ଛୋଟ ଗହମଟାକୁ ଯେ ଅଟା ପେଶା ହେଉଛି, ତା'ର ସବୁ ଛୋଟ ଗହମ କଣିଟାକୁ ଆଣିକି ସକାଳ ଟାଇମ୍ଟା ମୁଁ ଦିଏ।
ଜଣେ ଯଦି ଚିପ୍ସ ନେବା ପାଇଁ ଚାହିଁବ, କେମିତି ଆପଣ?
ଆଜ୍ଞା, ଚିକ୍ସ ମୋ ପାଖରୁ ଆପଣ ଯେତେବେଳେ ଚାହିଁଲେ ନେଇପାରିବେ। ମୋର ପ୍ରଥମେ ହେଉଛି ଏଠି ଆସି ବୁକିଂ କରିବାକୁ ପଡ଼ିବ। ବୁକିଂ କରିବାର 15 ଦିନ ଭିତରେ ଆମେ ଚିକ୍ସ ଡେଲିଭରି କରିବୁ। ସେ ଯେଉଁ ଜାଗାକୁ ହେଲେ ବି ଆମେ ବସ୍ ହେଉ, ଟ୍ରେନ୍ ହେଉ ମାଧ୍ୟମରେ ଆମେ ଡେଲିଭରି ଦେଇପାରିବୁ।
Thank you ଭାଇ, ଏତିକ ଆଡ଼ଭାଇସ୍ ଦେଇଥିବାରୁ ଧନ୍ୟବାଦ।
ଆଜ୍ଞା, ନମସ୍କାର।